ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଆଜି ଓଡ଼ିଶା ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ତଥା ଶୀତକାଳୀନ ଅତିରିକ୍ତ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ପ୍ରାୟ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଆରମ୍ଭରୁ 6 ଜଣ ପୂର୍ବତନ ସଦସ୍ୟଙ୍କ ବିୟୋଗରେ ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରସ୍ତାବ ଆଣିଥିଲେ ଓ ସେହି ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବକୁ ସମର୍ଥନ କରି ସ୍ୱର୍ଗତ ସଦସ୍ୟମାନଙ୍କୁ ଯଥା ପୂର୍ବତନ ମନ୍ତ୍ରୀ ସମୀର ଦେ, ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ, ମକରଧ୍ୱଜ ପ୍ରଧାନ, ନିରଞ୍ଜନ ପ୍ରଧାନ, ଉତ୍କଳ କେଶରୀ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ସମବେଦନା ଜଣାଇଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମ ଶୋକ ପ୍ରସ୍ତାବକୁ ସମର୍ଥନ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହାପରେ କଂଗ୍ରେସ ଦଳର ଆମ୍ବ ଟାକୁଆ ପ୍ରସଙ୍ଗ ଓ ବିଜେଡି ସମ୍ବିଧାନର ସୁରକ୍ଷା ଦାବିରେ ପ୍ରବଳ ହଟ୍ଟଗୋଳ ହେବାରୁ ବାରମ୍ବାର ଗୃହ ମୁଲତବୀ ହେଲା। ଅପରାହ୍ନ 4ଟାରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିଥିଲେ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଇତିମଧ୍ୟରେ ଏହି ଗୃହରେ ଏହି ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ ଆଦି ପୂର୍ବତନ ସଦସ୍ୟମାନଙ୍କ ଦେହାନ୍ତ ହୋଇଯାଇଛି।
ସାର୍, ଟିକେ
ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ସମୀର ଦେ।
The leader of the House in extending my profound of the sad of late Samir De, ex-minister, late Dhaneswar Majhi, ex-member, late Makar Dwaj Pradhan,
ଗଣତନ୍ତ୍ର ଭାରତୀୟ ଗଣତନ୍ତ୍ର ବି ଏ ଜିନିଷ Krishna ପାତ୍ର ହସୁଛି।
Late Niranjan Pradhan, ex-member.
ଜନଗଣ ଓଡ଼ିଶା କ୍ରୀଡ଼ା ମସିହା ଓ 2004 ମସିହା କଟକ ସହର ବିଧାନସଭା ନିର୍ବାଚନ ଓଡ଼ିଶା ବିଧାନସଭା ସେ ସାଧାରଣ ଅଭିଯୋଗ ଓ କେନ୍ଦ୍ର ସାଧାରଣ
ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସମାଜସେବୀ, ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଏବଂ ଜଣେ କ୍ରୀଡ଼ାବିତ୍ ଓ ଓଡ଼ିଶା ବିଧାନସଭାର ସଭାପତି କାର୍ଯ୍ୟଭାର ସମ୍ପାଦନ କରିଥିଲେ।
ନମସ୍କାର। ଭୁବନେଶ୍ୱର କହୁନ।
ସେ 1995, 2000, 2004 ମସିହାରେ କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ବିଧାନସଭା
ସେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ, ପେନସନ, ପ୍ରଶାସନ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ନେତାଙ୍କର 18/11/2024 ତାରିଖ ଦିନ 68 ବର୍ଷ ବୟସରେ ପରଲୋକ ହୋଇଯାଇଛି।